ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯାହା ଆଜି ଆମେ ଜାଣିପାରିବା BOD 9 ବିଷୟରେ, ଯେଉଁଟା BOD 9 ହେଲା, ଯେଉଁ BOD 9ର ଆସାଇନମେଣ୍ଟ ଯେଉଁ ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା କରିବା। ତାହେଲେ ଆମେ ଡେରି ନକରି ପ୍ରଥମ ପ୍ରଶ୍ନକୁ ଆରମ୍ଭ କରିବା। ଦେଖନ୍ତୁ, ଯେଉଁଟା ହେଲା, ଦେଖନ୍ତୁ, BOD 9 ପ୍ରଥମ ପ୍ରଶ୍ନରେ ଅଛି, ବକ୍ରୋକ୍ତି ଜୀବିତମ କାହାର ଗ୍ରନ୍ଥ? ସେଇଟା ହେବ କୁନ୍ତକର ହେଲା। ତାପରେ ସେଇଟା ହେବ କାହାର? କୁନ୍ତକର। ଦୁଇ ହେଲା, ଯେଉଁ ରୋମାଣ୍ଟିକ ବିରୋଧରେ କେଉଁ କାବ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା? କ୍ଲାସିକ୍ସ ବାଦ ହେବ ବା କ'ଣ ହେବ? କ୍ଲାସିକ୍ ବାଦ ହେବ ହେଲା। ତ ତୃତୀୟ ପ୍ରଶ୍ନ ହେଲା, ବିଶିଷ୍ଟ ପଦରଚନା ରୀତିର ବିଶେଷ ଗୁଣାତ୍ମକ କାହାର ଉକ୍ତି ଥିଲା? ସେଇଟା କୁନ୍ତକର ଥିଲା ହେଲା। କାହାର ଥିଲା? ଯେଉଁ କୁନ୍ତଙ୍କ ଯେଉଁଟା ଥିଲା। ତାପରେ ଆମେ ପରବର୍ତ୍ତୀ ଯେଉଁଟା ଦେଖିବା 4 ନମ୍ବରକୁ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା 4 ନମ୍ବର ହେଲା, ଆଲଙ୍କାରିକ ଲୁଡଷ୍ଟ କେଉଁ ରୀତିକୁ ଚତୁର୍ଥ ରୀତି ରୂପେ ସ୍ୱୀକାର କରିଛନ୍ତି? ସେ ହେବ ଲାଟି ରୀତିକୁ ବା କେଉଁ ରୀତିକୁ? ସେଇଟା ଲାଟି ରୀତିକୁ ହେବ ହେଲା। ତାପରେ ଯେଉଁ 5 ନମ୍ବର ପ୍ରଶ୍ନ ହେଲା ବା କେଉଁଟି ରୋସଙ୍କ ରଚିତ ଗ୍ରନ୍ଥ ନୁହେଁ? ସେଇଟା ହେବ ଡିଭାଇନ୍ କମେଡି, ସେଇଟା ଦାନ୍ତେଙ୍କ ହେଲା। ସେଇଟା କାହାର? ଦାନ୍ତେଙ୍କ। ତାପରେ ଆମେ 6 ନମ୍ବର ଯେଉଁଟା ଦେଖିବା, ଯେଉଁ ଆନନ୍ଦ ବର୍ଦ୍ଧନ ଡ୍ୟାସ୍ଙ୍କ ସହିତ ରୀତି ଘନିଷ୍ଠ ସମ୍ବନ୍ଧ ସୂଚାଇଛନ୍ତି ବା ସେଇଟା ହେବ କ'ଣ? ଧ୍ୱନି। ସେଇଟା ହେବ ଧ୍ୱନି। ତାପରେ 7ରେ ଆମେ ଦେଖିବା, ପୋଏଟିକ୍ସ ଇମେଜ୍ କାହାର ଗ୍ରନ୍ଥ? ସେଇଟା ହେବ ସି ଡ୍ୟାସ୍ ଲୁଇସ୍। ସେଇଟା କ'ଣ? ସି ଡ୍ୟାସ୍ ଲୁଇସ୍ର ହେବ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖନ୍ତୁ, 8 ନମ୍ବର ହେଲା, ଯେଉଁ ନାଟ୍ୟ ଶାସ୍ତ୍ରବାଦର ପ୍ରବକ୍ତା କିଏ? ବୋଏଲୋ ହେବ। କ'ଣ? ବୋଏଲୋ। ତା 9 ନମ୍ବର ହେଲା, କୃଷ୍ଣ ନାଗର ଦର୍ଶନେ ସେ କି ପଡ଼ିବ ନଈରେ ପଡ଼ିବ ନଈ ପନ୍ତି କେଉଁ ଚେତନାରେ ପ୍ରତିଫଳିତ ହୋଇଛି? ତା ହେବ ସାମ୍ୟବାଦ। ତା ହେବ କ'ଣ? ସାମ୍ୟବାଦ। 10 ନମ୍ବର ହେଲା, ଚର୍ଯା ଗୀତିକା କେଉଁ ଭାଷାରେ ରଚିତ? ଅପ୍ରାକୃତିକ। ଦେଖନ୍ତୁ, ନିହାତି ଭାବରେ ଚର୍ଯା ଗୀତିକା କେଉଁ ଭାଷାରେ ରଚିତ? ସେଇଟା ହେବ ଅପ୍ରାକୃତିକ। ତାପରେ ଆମେ ଦେଖିବା 11 ନମ୍ବର ଯେଉଁଟା ଅଛି। 11 ନମ୍ବର ହେଲା, କୁନ୍ତଙ୍କ ମତରେ ଡ୍ୟାସ୍ ରୀତି ସମ୍ପର୍କରେ ଆସିବା ଦ୍ୱାରା ସାମାନ୍ୟ ଅର୍ଥ ଆହ୍ଲାଦକ ହୋଇ ଉଠିଥାଏ। ସେଇଟା ହେବ ବୈଦର୍ଭୀ। ସେଇଟା ହେବ କ'ଣ? ବୈଦର୍ଭୀ ନୀତି, ଯେଉଁଟା ରୀତି ବୋଲି ଆମେ କହିପାରିବା ହେଲା। ତାପରେ ଦେଖନ୍ତୁ, 12 ନମ୍ବରକୁ ଆସିବା ଆମେ। 12 ନମ୍ବର ହେଲା, 12 ନମ୍ବର, ପ୍ରତୀକବାଦର ପ୍ରତୁଷୀଶାଳ କେଉଁଠି ଅଛି? ଫ୍ରାନ୍ସ। ବା କେଉଁଠି ଅଛି? ଫ୍ରାନ୍ସରେ। ତ 13 ହେଲା, କ୍ଲାସିକ୍ କାବ୍ୟର ଚରିତ୍ର କେଉଁ ଶ୍ରେଣୀର? ସେଇଟା ହେବ ଉଚ୍ଚ ବଂଶଜ ବା ସେଇଟା କ'ଣ ହେବ? ଉଚ୍ଚ ବଂଶଜ ହେବ ହେଲା। ତାର 14 ନମ୍ବର ହେଲା, ଭାବକୁ ଯିଏ ଅନୁସରଣ କରେ କ'ଣ କୁହାଯାଏ? ଅନୁଭାବ। ଭାବକୁ ଯିଏ ଅନୁସରଣ କରେ ତାହାକୁ ଆମେ ଅନୁଭାବ ବୋଲି ଆମେ ଯେଉଁଟା କହିପାରିବା। ଯେଉଁଟାକି 15 ନମ୍ବର ହେଲା, କାବ୍ୟର ଯେଉଁ ଆଙ୍ଗିକ ଓ ଯେଉଁ ଆତ୍ମିକକୁ ନେଇ ଅଳଙ୍କାର ଶାସ୍ତ୍ର କେତେ ଗୋଟି ବାଦ ଯେଉଁଟା ସୃଷ୍ଟି ହୋଇଛି? ସେଇଟା ହେବ ଚାରି ଗୋଟି ବାଦ ହେବ ବା ସେଇଟା କେତେ ଗୋଟି ବାଦ ହେବ? ଚାରି ଗୋଟି ବାଦ ସୃଷ୍ଟି ହେଇଛି ବୋଲି କୁହାଯାଇଛି ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ହେଲା, ଉତ୍ପତ୍ତିବାଦର ଜନକ କିଏ? ଭଟ୍ଟଲଲ୍ଲଟ। କିଏ? ଭଟ୍ଟଲଲ୍ଲଟ ହେବ ହେଲା। 17 ନମ୍ବର ହେଲା, ଥୋମାସ ଆନେଷ୍ଟନ ହ୍ୟୁମ୍ କେଉଁ ଆନ୍ଦୋଳନର ପୁରୋଧା ଥିଲେ? ଚିତ୍ରକଳ୍ପବାଦ। କେଉଁଟା? ଚିତ୍ରକଳ୍ପବାଦ। ତାପରେ 18 ନମ୍ବର ହେଲା, କିଏ ଚିତ୍ରକଳ୍ପକୁ କବିତା ଆତ୍ମା ଦେଇଛନ୍ତି? ସେଇଟା ହେବ ଡ୍ରାଇଡେନ୍। କ'ଣ ହେବ? ଡ୍ରାଇଡେନ୍। ତାପରେ 19 ହେଲା, ସଞ୍ଚାରୀ ଭାବ କେତେ ପ୍ରକାର? 33। ସଞ୍ଚାରୀ ଭାବ କେତେ ପ୍ରକାର? ସେଇଟା ହେବ 33 ପ୍ରକାର ହେଲା। ତାପରେ 20 ହେଲା, ଯେଉଁଟା ରୋମର ଯେଉଁ ରାଷ୍ଟ୍ରଭାଷା ବା କ'ଣ ଥିଲା? ଯେଉଁଟା ଲାଟିନ୍। ନିହାତି ଭାବରେ ଆମେ ଲାଟିନ୍କୁ ନେଇପାରିବା, କାରଣ ପୃଥିବୀରେ ପ୍ରାୟ ଭାଷା ପ୍ରାୟ ଲାଟିନ୍ରେ ଅଧିକ କଥୋପକଥନ ହୋଇଥାନ୍ତି ହେଲା। ତାପରେ 21 ଯେଉଁଟା ହେଲା, ଧ୍ୱନ୍ୟାଲୋକ ଗ୍ରନ୍ଥର ରଚୟିତା କିଏ? ଆନନ୍ଦବର୍ଦ୍ଧନ। ଯେଉଁଟା ଆନନ୍ଦବର୍ଦ୍ଧନ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଅଛି, ଇଂରାଜୀ ଭାଷାରେ ରୋମାଣ୍ଟିକ୍ ଶବ୍ଦ ପ୍ରଥମ ପ୍ରୟୋଗ କେବେ ହୋଇଥିଲା? 1654ରେ ହେଇଥିଲା, ହେଲା। 23 ନମ୍ବର ହେଲା, କେଉଁଠି ଆଡାମଙ୍କ ରଚନା? ଆକ୍ସେଲ। ସେଇଟା କ'ଣ ହେବ? ଆକ୍ସେଲ। ତାପରେ 24 ହେଲା, ହାସ୍ୟରସର ବର୍ଣ୍ଣ କେଉଁଠି? ସେଇଟା ହେବ ଶ୍ଵେତ ହେବ, ହେଲା, ସେଇଟା ଶ୍ଵେତ। ତାପରେ 25 ନମ୍ବର ହେଲା, ବିଂଶ ଶତାବ୍ଦୀର ଆଦି ପର୍ଯ୍ୟାୟରେ କିଏ ସାମାଜିକ ଓ ଅର୍ଥନୈତିକ ଦିଗରେ ସମାଲୋଚନା ଯାହା ପର୍ଯ୍ୟାଲୋଚନା କରିଥିଲେ? ଡାରୱିନ୍। କିଏ ହେବ? ଡାରୱିନ୍, ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା 24 ନମ୍ବର, ରସର ଉତ୍ପତ୍ତି ନିମନ୍ତେ ପ୍ରଣୟମୂଳକ କାବ୍ୟରେ ପ୍ରାକୃତିକ ପରିବେଶ ତଥା ଚନ୍ଦ୍ର, ବସନ୍ତ ଋତୁ ଇତ୍ୟାଦି କେଉଁ ବିଭାଗରେ ଅନ୍ତର୍ଭୁକ୍ତ ବୋଲି କୁହାଯାଇଛି? ସେଇଟା ହେବ ଉଦ୍ଦୀପନ ବିବାହ ବା କେଉଁ ବିବାହ? ଉଦ୍ଦୀପନ ବିବାହ ହେବା, ହେଲା। ତାପରେ 27ରେ ଅଛି, ଚତୁର୍ଦ୍ଦଶ ଲୁଇଙ୍କ ରାୟତ୍ୱକୁ କେଉଁ ଯୁଗ ଭାବରେ ଅଭିହିତ କରାଯାଇଛି? କ୍ଲାସିକ ଯୁଗ ବୋଲି କୁହାଯାଇଛି। କେଉଁ ଯୁଗ? କ୍ଲାସିକ ଯୁଗ। ତାପରେ 28 ହେଲା, ଡ୍ୟାସ୍ ଭାବ ସହିତ ବିଭାବ, ଅନୁଭବ, ସଞ୍ଚାରୀ ଭାବ ସଂଯୋଗ ଘଟିଲେ ରସ ଯେଉଁ ନିଷ୍ପତ୍ତି ହୁଏ, ସେଇଟା ହେବ ସ୍ଥାୟୀ ଭାବ। ଏଇଟା କ'ଣ ହେବ? ସ୍ଥାୟୀ, ହେଲା। ତାପରେ ଯେଉଁଟାକି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପିଲାମାନେ, ନିହାତି ଭାବରେ 29 ହେଲା, କାବ୍ୟ ପ୍ରକାଶର ପ୍ରଣେତା କିଏ? ସେ ବା ମମ୍ମଟ ଭଟ୍ଟ। କିଏ ହେବ? ସେ ହେବ ମମ୍ମଟ ଭଟ୍ଟ। ତାପରେ 30 ହେଲା, ଯେଉଁଟା କ୍ଲାସିକ ସାହିତ୍ୟରେ କେଉଁ ଚେତନାକୁ ଗୁରୁତ୍ୱ ଦିଆଯାଏ? ସେଇଟା ହେବ ସାମୂହିକ ଚେତନା। କେଉଁ ଚେତନା? ସାମୂହିକ ଚେତନା। ତାପରେ 31 ହେଲା, ଶୃଙ୍ଗାର ରସର ସ୍ଥାୟୀ ଭାବ କେଉଁଟି ବା ରତି? ଶୃଙ୍ଗାର ଭାବର ସ୍ଥାୟୀ ଭାବ ହେଉଛି ରତି। ତା 32 ହେଲା, ପରବର୍ତ୍ତୀ ପ୍ରଶ୍ନ 32 ଦେଖିବା, କେଉଁ ଧର୍ମ ପରମ୍ପରାରେ ଶୃଙ୍ଗାର ରସକୁ ଉଜ୍ଜଳ ରସ ଭାବରେ ଅଭିହିତ କରାଯାଇଛି? ଗୌଡ଼ୀୟ ବୈଷ୍ଣବ। ତାର ବା କେଉଁ ଆମର ଯେଉଁଟା ଅଭିହିତ କରାଯାଇଛି ବୋଲେ ସେଇଟା ଆମେ କହିପାରିବା ଗୌଡ଼ୀୟ ବୈଷ୍ଣବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ମାନେ ପିଲାମାନେ ଦେଖନ୍ତୁ, 33 ହେଲା, ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ରୂପକ ଅଳଙ୍କାର ହୁଏ। ବା କେଉଁ ଅଳଙ୍କାର ହୁଏ? ସେଟା ରୂପକ ହେବ। ଯଦି ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ରୂପକ ଅଳଙ୍କାର ହୁଏ। ତାପରେ 34ରେ ଅଛି, ଇଂରାଜୀ ସାହିତ୍ୟରେ ବା କାହା ବା କେଉଁ ଯୁଗକୁ କ୍ଲାସିକ ଯୁଗ ବୋଲି କୁହାଯାଏ? ଏଲିଜାବେଥର ଯେଉଁ ଯୁଗକୁ କ୍ଲାସିକ ଯୁଗ ବୋଲି କୁହାଯାଇଥାଏ। 35 ହେଲା, ଯେଉଁ କାଦମ୍ବରୀ କାହାର ରଚନା? ବାଣଭଟ୍ଟ ବା କାହାର? ବାଣଭଟ୍ଟ ହେବ, ହେଲା। ତାପରେ 36 ହେଲା, ଫରାସୀ ଭାଷାରେ ରୋମାଣ୍ଟିକ ଶବ୍ଦ ପ୍ରଥମେ କିଏ ବ୍ୟବହାର କରୁଥିଲେ? ରୁଷୁ। କିଏ? ରୁଷୁ। ତାପରେ 37 ହେଲା, କେଉଁଟି ରଚନା କ୍ଲାସିକ ଅନ୍ତର୍ଭୁକ୍ତ ବୋଲି କୁହାଯାଇଛି? ମାଟିର ମଣିଷ। ସେଟା କ'ଣ? ମାଟିର ମଣିଷ। ତାପରେ 38 ହେଲା, ଫରାସୀ ଭାଷାରେ କ୍ଲାସିକ ଶବ୍ଦ, ଦେଖନ୍ତୁ ପିଲାମାନେ, 38 ନମ୍ବର ଦେଖିବା ନିହାତି ଭାବରେ। ଦେଖନ୍ତୁ, 38ରେ ଅଛି, ଫରାସୀ ଭାଷାରେ କ୍ଲାସିକ ଶବ୍ଦ କେଉଁ ଶବ୍ଦରୁ ଆନିତ? ଯେଉଁ କେଉଁ ଶବ୍ଦରୁ ଆନିତ, ସେଇଟା ହେବ କ୍ଲାସିକ୍ୟୁ, କ୍ଲାସିକ୍ୟୁ ହେବ, ହେଲା। ତାପରେ 39ରେ ଅଛି, ପ୍ରତୀକବାଦର ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1880 ମସିହାରେ। କେବେ? 1880। ତାପରେ 40 ହେଲା, ପଦରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପୁନରାବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଅନୁପ୍ରାସ ଅଳଙ୍କାର କୁହାଯାଏ। ସେଇଟା ହେବ ଅନୁପ୍ରାସ ଅଳଙ୍କାର, ହେଲା। ତାପରେ 41 ହେଲା, ବିଶ୍ୱନାଥ କବିରାଜଙ୍କ ରଚିତ ଗ୍ରନ୍ଥର ନାମ କ'ଣ? ସାହିତ୍ୟ ଦର୍ପଣ। ବିଶ୍ୱନାଥ କବିରାଜଙ୍କ ରଚିତ ଗ୍ରନ୍ଥର ନାମ ହେଉଛି ସାହିତ୍ୟ ଦର୍ପଣ। ତାପରେ 42 ନମ୍ବର ହେଲା, ପଣ୍ଡିତ ବିଶ୍ୱନାଥ କବିରାଜ ଦଶମ ରସ ଭାବରେ କାହାକୁ ଗ୍ରହଣ କରିଛନ୍ତି? ବାତ୍ସଲ୍ୟ ରସକୁ। କାହାକୁ? ବାତ୍ସଲ୍ୟ ରସକୁ ସେ ଗ୍ରହଣ କରିଥିଲେ, ହେଲା। ତାପରେ ଆମେ 43କୁ ଯିବା। ଦେଖନ୍ତୁ ପିଲାମାନେ, ନିହାତି ଭାବରେ ଉପକୃତ ହୋଇପାରିବ। 43 ହେଲା, 52 ରୀତି କେତେ ଭାଗରେ ବିଭକ୍ତ କରୁଥିଲେ? 3 ଭାଗରେ। ସ୍ଥାୟୀ ଭାବ କେହି କେହି ଡ୍ୟାସ୍ କହିଥାନ୍ତି, ବାସନା ବୋଲି ବା କହିଛନ୍ତି। କ'ଣ? ବାସନା କହିଥାନ୍ତି। ତାପରେ 45 ହେଲା, ଯେଉଁ ରୀତିର ମୂଳ ଅର୍ଥ କ'ଣ? ସଂଗଠନା ବା ସଂଗଠନ ଦେଇଛି। ଏଠି ଆକ୍ଚୁଆଲି କହିବାକୁ ଗଲେ ସଂଗଠନ ହେବ। କ'ଣ? ସଂଗଠନା। ଏଇଟା ସଂଗଠନ ଦେଇଛି, ସଂଗଠନ ହିଁ ରାଇଟ୍ ଆନ୍ସର୍ ହେବ, ହେଲା। ତାପରେ ଆମେ ପରବର୍ତ୍ତୀ ଆଡ଼କୁ ଯିବା। ଦେଖନ୍ତୁ ପିଲାମାନେ, ଯେଉଁଟା 46 ନମ୍ବରରେ ଅଛି, ନାଟ୍ୟଶାସ୍ତ୍ର କେତେ ପ୍ରକାର ରସକୁ ଗୁରୁତ୍ୱ ଦିଆଯାଇଛି? 8 ପ୍ରକାର। ନାଟ୍ୟଶାସ୍ତ୍ର କାହାର ରଚନା? ଭରତ ମୁନିଙ୍କ। କାହାର? ଯେଉଁଟା ଭରତ ମୁନିଙ୍କ ଦ୍ୱାରା ଯେଉଁ ନାଟ୍ୟଶାସ୍ତ୍ର ରଚିତ ଅଛି। 46 ନମ୍ବର ପ୍ରଶ୍ନ କରିଛି, ନାଟ୍ୟଶାସ୍ତ୍ର କେତେ ପ୍ରକାର ରସକୁ ଗୁରୁତ୍ୱ ଦିଆଯାଇଛି? କେତେ? 8 ପ୍ରକାର। ଠିକ୍ ଅଛି, 47 ଦେଖିବା ଆମେ। ବିଂଶ ଶତାବ୍ଦୀର ଆଜି ପର୍ଯ୍ୟାୟରେ କେଉଁ ମନତତ୍ତ୍ୱବିତ୍ ଅବଚେତନ ସ୍ଥିତିକୁ ଯେଉଁ ପର୍ଯ୍ୟାଲୋଚନା କରିଥିଲେ? ଯେଉଁଟା ଆମ ପାଖରେ ଆନ୍ସର୍ ନାହିଁ, ଯେ ଯାହା ପାଖରେ ଆନ୍ସର୍ ଅଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ତାପରେ 48 ନମ୍ବର ଯେଉଁଟା ଅଛି, ଗଦ୍ୟର ମହାକାବ୍ୟକୁ କ'ଣ କୁହାଯାଏ? ଗଦ୍ୟର ଯଦି ମହାକାବ୍ୟକୁ କ'ଣ କୁହାଯାଏ, ତାର ବି ଉତ୍ତର ଆମ ପାଖରେ ନାହିଁ, ବା ଯେଉଁମାନେ ଜାଣିଥିବ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ହେଲା। ତାପରେ ଆମେ 49 ଦେଖିବା। 49 ହେଲା, what is classical ପୁସ୍ତକର ରଚିତା? What is classical ପୁସ୍ତକର ରଚିତା କିଏ? ଟି.ଏସ୍. ଇଲିୟଟ ହେବ, ହେଲା। ତାର ସଠିକ୍ ଆନ୍ସର ଟି.ଏସ୍. ଇଲିୟଟ ହେବ। ତାପରେ କାବ୍ୟର ଯେଉଁଟା ଲଘୁତମ ଅଂଶ ଓ ମହତ୍ଵ, ବା କାବ୍ୟର ଯଦି ଯେଉଁଟା ଲଘୁତମ ଅଂଶ ହେଲା ଓ ଯେଉଁ ମହତ୍ ରୂପ ହେଉଛି, ସେଇଟା ବୋଧେ ପ୍ରକାର୍ଯ୍ୟ ଦେଇଛି, କିନ୍ତୁ ଆମର ସଠିକ୍ ଆନ୍ସର୍ ଏପର୍ଯ୍ୟନ୍ତ ଆସିନାହିଁ। ତିନିଟି ପ୍ରଶ୍ନ ଆମ ପାଖକୁ ଆସିନାହିଁ ବା ଆମେ କିଛି ଆକଳନ କରିପାରିନୁ। ଯେ ଯେଉଁମାନେ ଜାଣିଛ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ହେଲା। କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ହେଲା। ବା ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିହାତି ଭାବରେ ଉନ୍ନତ ମାନକ ବା ଉନ୍ନତ ମାନର ନୋଟ୍ ହେଲା, ବିଭିନ୍ନ MCQ ହେଲା, ବିଭିନ୍ନ ସଂକ୍ଷିପ୍ତ ପ୍ରଶ୍ନୋତ୍ତର, ଦୀର୍ଘମୂଳକ ପ୍ରଶ୍ନୋତ୍ତର ଗ୍ରୁପରେ ବା ଏଇ ୟୁଟ୍ୟୁବ୍ ମାଧ୍ୟମରେ ପ୍ରେଜେଣ୍ଟ କରାଯିବ। ସେଥିପାଇଁ ସମସ୍ତେ ଆମ ସହିତ ଜଡ଼ିତ ରୁହନ୍ତି ବା ରୁହନ୍ତୁ। ଧନ୍ୟବାଦ।